ଗଜପତି ଜିଲ୍ଲା ମୋହନା ବ୍ଲକରେ ସୁରଭି 2021 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବଶିକ୍ଷା ଅଭିଯାନ ଆନୁକୂଲ୍ୟରେ ସ୍କୁଲ ପିଲାଙ୍କ ଅନ୍ତର୍ନିହିତ କଳା ଓ ଦକ୍ଷତାର ପରିପ୍ରକାଶ ପାଇଁ ପ୍ରତିବର୍ଷ ନଭେମ୍ବର ମାସରେ ଏହି ଉତ୍ସବ ସାରା ଓଡ଼ିଶାର କ୍ଲଷ୍ଟର ବ୍ଲକରେ ଅନୁଷ୍ଠିତ ହୋଇଥାଏ। କୋଭିଡ ନିୟମରେ ଚଳିତ ବର୍ଷ ସ୍ୱଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ପରିସରରେ ପ୍ରାୟ 120 ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, ପ୍ରବନ୍ଧ, ବକ୍ତୃତା, ସଙ୍ଗୀତ ଓ ଦଳଗତ ନୃତ୍ୟ ବିଭାଗରେ ପ୍ରତିଯୋଗିତା କରାଯାଇଥିଲା।
फीका न पड़े कभी अंग तेरा, जिस्मों से निकल के खून कहे। मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
ଓଡ଼ିଆ, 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 ଓଡ଼ିଆ।
ओ हीर तू हंस।
ଆର୍ କିଛି ନାହିଁ।
ମୁଖ୍ୟ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଯୁଧିଷ୍ଠିର ବେହେରା, ବକ୍ତା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ କୁନା ପାତ୍ର ଓ ଶ୍ରୀ ନାରୁସୁ କହଁର ଯୋଗଦେଇ ପିଲାଙ୍କୁ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୁଝାଇବା ସହିତ ସହଶିକ୍ଷା କାର୍ଯ୍ୟକ୍ରମ ଆଜିର ଦୁନିଆରେ ଜୀବନ ଜୀବିକା ସହ ସମ୍ପର୍କ ଥିବା କଥା କହିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଗାଇଡ୍ ଶିକ୍ଷକ ଓ ସିଆର୍ସିସି ମାନେ ସହଯୋଗ କରି ସମୟସୀମା ଭିତରେ ପ୍ରତିଯୋଗିତାଗୁଡ଼ିକ ସାରିଥିଲେ। ଶ୍ରୀ ଶଙ୍କର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଶ୍ରୀ ବଳରାମ ତିଆଡ଼ି, ପ୍ରକାଶ ସାହୁ, ଅକ୍ଷୟ ସେନାପତି, ସୁମନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପ୍ରତି ବିଭାଗର ସଫଳ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ମାନପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।